ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ କୁସ୍ତି ଖେଳାଳିମାନେ ନିଜର ଚମକ ବଢ଼ାଇ ରଖିଛନ୍ତି। ଆଜି ପୁଣି କୁସ୍ତିରେ ଭାରତକୁ ଦୁଇଟି ସ୍ୱର୍ଣ୍ଣ ପଦକ ମିଳିଛି। ପୁରୁଷ ବର୍ଗ 57 କେଜି ଫ୍ରିଷ୍ଟାଇଲ୍ କୁସ୍ତିରେ ଭାରତର ଷ୍ଟାର ରେସଲର ରବି କୁମାର ଦହିଆ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସେହିପରି 53 କିଲୋ ବର୍ଗରେ ବିନେଶ ଫୋଗଟଙ୍କୁ ସ୍ୱର୍ଣ୍ଣ ପଦକ ମିଳିଛି। ନାଇଜେରିଆର ୱେଲସନଙ୍କ ସହିତ ରବି ଦହିଆଙ୍କର ମୁକାବିଲା ହୋଇଥିଲା ଆଉ ମ୍ୟାଚ୍ ଆରମ୍ଭରୁ ରବି କୁମାର ଆକ୍ରମଣାତ୍ମକ ଖେଳିଥିଲେ। ପ୍ରତିଦ୍ୱନ୍ଦ୍ୱୀଙ୍କୁ କୌଣସି ସୁଯୋଗ ନ ଦେଇ 10-0ରେ ବିଜୟୀ ହୋଇ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ରବି ଗୋଟିଏ ମୁଭ୍ରେ ହିଁ 8 ପଏଣ୍ଟ ହାସଲ କରିଥିଲେ। ସେହିପରି ଫୋଗଟ ଶ୍ରୀଲଙ୍କାର ଚମଦୋୟାଙ୍କୁ ଫାଇନାଲ ଲିଗ୍ରେ ହରାଇଛନ୍ତି। ଏଥିସହିତ ହ୍ୟାଟ୍ରିକ୍ ସ୍ୱର୍ଣ୍ଣ ପଦକ ଜିତିବାରେ ରେକର୍ଡ କରିଛନ୍ତି ଫୋଗଟ। ପ୍ରଥମ ଭାରତୀୟ ମହିଳା ଭାବରେ ଫୋଗଟ ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ଏବଂ ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଗତକାଲି ପ୍ରଥମ ଦିନରେ ତିନୋଟି ସ୍ୱର୍ଣ୍ଣ ଜିତିଥିବା ଭାରତ ଆଜି ଆଉ ଦୁଇଟି ସ୍ୱର୍ଣ୍ଣ ପଦକ ହାସଲ କରିଛି। ଏହାକୁ ମିଶାଇ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ସ୍ୱର୍ଣ୍ଣ ପଦକ ସଂଖ୍ୟା 11କୁ ବୃଦ୍ଧି ପାଇଛି ଏବଂ ମୋଟ ପଦକ ସଂଖ୍ୟା 33ରେ ପହଞ୍ଚିଛି। 2022 ଟୋକିଓ ଅଲିମ୍ପିକ୍ସରେ ରବି କୁମାର ଦହିଆ ରୌପ୍ୟ ପଦକ ଜିତିଥିଲେ। ସେହିପରି ସେ ତିନିଥର ଏସିଆନ୍ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡାଲ ପାଇଛନ୍ତି।